ଆମେମାନେ ସମସ୍ତେ ଆସିଥିଲୁ କମ୍ବାଇନ୍ ପୋଲିସର ଏସ୍ଆଇ ପୋଷ୍ଟ ଥିଲା ଗୋଟେ, 2018ରେ ସେ ପୋଷ୍ଟ ଡିକ୍ଲାରେସନ୍ ହେଇଥିଲା, ଯେଉଁଟାକି ଆମେମାନେ ଆପ୍ଲାଏ କରିଥିଲୁ। ଆଉ ପ୍ରଥମ ପରୀକ୍ଷା ଯେଉଁ ଆରମ୍ଭ ହେଇଥିଲା, ଆମର ଯେଉଁ ଏକ୍ଜାମଟା ଅଲରେଡ଼ି ସରିଯିବା କଥା, ଯେଉଁଟାକି ଜୁନ୍ 2ରୁ ଜୁନ୍ 11 ଯାଏ ଡିକ୍ଲାରେସନ୍ ହେଇଥିଲା, ଯେଉଁଟାକି ମୋର ଡେଟ୍ ପଡ଼ିଥିଲା ଜୁନ୍ 9ରେ 8ରେ, ମୁଁ ଦେଇଥିଲି ବି। କିନ୍ତୁ ତାପରେ ଆମକୁ ଏ 5 ଅଗଷ୍ଟ ନା ସେପ୍ଟେମ୍ବର 5ରେ ଗୋଟେ ନୋଟିଫିକେସନ୍ ଆମମାନଙ୍କୁ ଆସିଲା, ଯେଉଁଟାକି ତାଙ୍କ ସାଇଟ୍ରେ ବି ନୋଟିସ୍ ଆଭେଲେବୁଲ୍ ନାହିଁ, ନା ଓଡ଼ିଶା ପୋଲିସ ସାଇଟ୍ରେ ନା SSC ସାଇଟ୍ରେ, କୌଣସି ସାଇଟ୍ରେ ସେ ନୋଟିସ୍ ଆଭେଲେବୁଲ୍ ନାହିଁ କି ଆମ ଲଗ୍ଇନ୍ କ୍ରେଡେନ୍ସିଆଲ୍ ଭିତରେ ବି ଆଭେଲେବୁଲ୍ ନାହିଁ। ରି ଏକ୍ଜାମିନେସନ୍ ସିଡ୍ୟୁଲ୍ ପାଇଁ ଇଏ କେବଳ ଆମକୁ ମେଲ୍ ଆଉ ମେସେଜ୍ ମାଧ୍ୟମରେ ଆସିଥିଲା।
ଗୋଟେ ଦିନ ପୂର୍ବରୁ ମିଳିଲା ଆମକୁ।
5 ତାରିଖରେ ମିଳିଥିଲା, ଯେଉଁଟାକି ସେଥିରେ ଲେଖା ହେଇଥିଲା ମେଲ୍ରେ କି ଆମକୁ 18 ତାରିଖରେ ଆଡ଼ମିଟ୍ କାର୍ଡ଼ ଦେବେ, ଆମେ 20 ତାରିଖରେ ଯାଇ ଏକ୍ଜାମିନେସନ୍ରେ ଆପ୍ଲାଏ ମାନେ ଆଟେମ୍ପ୍ଟ କରିବୁ। ତ ଆମେ ସେଇ ଅନୁସାରେ ଗୋଟେ ଦିନ ଭିତରେ ଆମେ ପ୍ରିପାରେସନ୍, କିଏ ଭଦ୍ରକରୁ ଆସିକି, କିଏ କେଉଁଝରରୁ ଆସିକି, ଅଲଗା ଅଲଗା ଡିଷ୍ଟ୍ରିକ୍ଟରୁ ସମସ୍ତେ ଆସିଛନ୍ତି। ଆସିଲା ପରେ ଏଠି ଆସିକି ଆମେ ପହଞ୍ଚିଛୁ। ପହଞ୍ଚିକି ଏକ୍ଜାମ୍ ଦେବାକୁ ଯେତେବେଳେ ଆମେ ପ୍ରିପାରେସନ୍ ହେଇକି ଏକ୍ଜାମ୍ ଦେବାକୁ ମାନେ ବସିଲା ପରେ, ଆଟେମ୍ପ୍ଟ ଏକ୍ଜାମ୍ ଷ୍ଟାର୍ଟ ହେଲା ପରେ ସିଷ୍ଟମ୍ ଖରାପ ହେଉଛି। ମୋର ଗୋଟେ ସିଷ୍ଟମ୍ ଖରାପ, 7ରୁ 8 ମିନିଟ୍ ମୁଁ ରନ୍ କଲା ପରେ ଅଟୋମେଟିକ୍ ବ୍ଲୁ ସ୍କ୍ରିନ୍, ଯେଉଁଟାକି ୱିଣ୍ଡୋ କରପ୍ଟ, ଯେଉଁ ୱିଣ୍ଡୋଟା କରପ୍ଟ ହେଇଗଲା ପରେ ବ୍ଲୁ ସ୍କ୍ରିନ୍ ଆସେ। ସେ ବ୍ଲୁ ସ୍କ୍ରିନ୍ ଆସିକି ମୋତେ ବସେଇ ବୋଲିକି 40 ମିନିଟ୍ ନେଇଗଲେ, ବସେଇ ପାରିଲେ ନା। ତାପରେ ପୁଣି ଉପର ଫ୍ଲୋରରୁ ତଳ ଫ୍ଲୋର ଆସିକି କଲି। ସେଇଭଳିଆ ଜଣକ ଚାରିଟା ସିଟ୍ ଚେଞ୍ଜ ହେଇଛି, ଇଏ ଭାଇଙ୍କର ଏଇଭଳିଆ ହେଇଛି। ତା ସହିତ ଆଉ କୋଶ୍ଚିନ୍ ଯେଉଁଗୁଡ଼ା ଆସିଛି, ମାନେ ଅକ୍ଷରଟା ଠିକ୍ସେ ଯେଉଁ ସାଇଜ୍ରେ ଆସିବା କଥା, ଯେଉଁ ମାନେ ଯେମିତି ଆମର କୋର୍ଟରେ ଗୋଟେ ଆପ୍ଲିକେସନ୍ ଦେଲେ ତାର ଫଣ୍ଟ ସାଇଜ୍ଠୁ ଆରମ୍ଭ କରିକି ଫଣ୍ଟ ଷ୍ଟାଇଲ୍ ପର୍ଯ୍ୟନ୍ତ ବି ସବୁ ଡିଫାଇନ୍ ହେଉଛି, ସେରକମ ଅକ୍ଷରଟା ବି ଗୋଟେ ପର୍ଟିକୁଲାର ଡିଫାଇନ୍ ହେଇଥାନ୍ତା, ଯେଉଁଟାକି ଲୋକ ପିଲାମାନେ ପଢ଼ି ପାରିଥାନ୍ତେ, ସେଇଟା ବି ନାହିଁ। ତାପରେ ସେଇଠୁ ଯେତେବେଳେ ଜଣାଗଲା, ସେ କହିଲେ ଆମେମାନେ ଆପଣଙ୍କୁ ଗ୍ରେସ୍ ଟାଇମ୍ ଦେବୁ 5 ମିନିଟ୍ ଲେଖା କି 10 ମିନିଟ୍ ଲେଖା, ତମ ଆଉ ସେ ଯେଉଁଟା ଭୁଲ ହେଇଛି ତାକୁ ଆମେ ଠିକ୍ କରିଦେଉଛୁ, ତମେ କରିବ। ସେ ଗଲା। ତାପରେ ପିଲାମାନେ ତାକୁ ପେସେନ୍ସ ନେଇକି କଲେ। ଏକ୍ଜାମ୍ ସରିଗଲା ଯେତେବେଳେ ଟାଇମ୍, କହୁଛନ୍ତି ତମେ 11ଟା ପର୍ଯ୍ୟନ୍ତ ଅପେକ୍ଷା କର, ତମର ଇଏ ଯେଉଁ ଗ୍ରେସ୍ ଟାଇମ୍ଟା କୁହାହେଇଥିଲା ଦିଆହେବ। 11ଟା ପର୍ଯ୍ୟନ୍ତ ଅପେକ୍ଷା କରିସାରିଲା ପରେ ବର୍ତ୍ତମାନ ପୋଲିସ ଡିପାର୍ଟମେଣ୍ଟର ଯେଉଁ ଷ୍ଟାଫ୍ ମାନେ ଅଛନ୍ତି, ସେମାନେ କହୁଛନ୍ତି ତମେମାନେ ରିସିଡ୍ୟୁଲ୍ ହେଇଛି, ଆଉ ଥରେ ଏକ୍ଜାମ୍ ଦେବ, ଯଦି ଦେଢ଼ ଘଣ୍ଟା ଯେଉଁ ଦେଇଥିଲ ସେଇଟାକୁ ଆଉ ଥରେ ଦେବ ନ, ଯେଉଁମାନେ ଦେବା କଥା ଦିଅ, ଯେଉଁମାନେ ନ ଦେବା କଥା ସେମାନେ ଯାଇପାର।
ଏବେ ପ୍ରୋବ୍ଲେମ୍ କ'ଣ ସେଥିପାଇଁ?
ବର୍ତ୍ତମାନ ପ୍ରୋବ୍ଲେମ୍ ହେଉଛି ଆମେମାନେ କିଏ କେତେ ଦୂରରୁ ଆସିଛୁ, ଆମମାନଙ୍କର ବାରମ୍ବାର ଏକ୍ଜାମିନେସନ୍ ପେସେନ୍ସ ଯେଉଁଟାକି ସେଇଟା ଆଉ ନାହିଁ। ତାପରେ ହେଉଛି ସିଏ ଯେଉଁ ଇଏ ହେଇଛି, ପିଲାମାନେ ପ୍ରଥମେ ରଖିଥିଲେ ସିଏ 10 ମାର୍କ ସମସ୍ତଙ୍କର ହେବ, କେବଳ ଆମର ଜଣଙ୍କର ହେବ ନା, ସମସ୍ତଙ୍କର 10 ମାର୍କ ଇଏ କରିଦିଅ, ପ୍ଲସ୍ କାଲକୁଲେସନରେ ଦେଇଦିଅ। କିନ୍ତୁ ସେଟା ନ କରି
ପୁଣି ଥରେ ରିସିଡ୍ୟୁଲ୍ କରୁଛନ୍ତି।
ପୁଣି ରିସିଡ୍ୟୁଲ୍ କରୁଛନ୍ତି। ସେଥିପାଇଁ ପିଲାମାନେ ମାଗିଲେ ଯଦି ରିସିଡ୍ୟୁଲ୍ ହେଲା ଗୋଟେର ରିଟେନ୍ରେ ବି କିଛି ଦରକାର। ଯଦି ରିଟେନ୍ ନ ଦେଉଛ, ତମ ସେଣ୍ଟରର ୟା ତମର ଅର୍ଗାନାଇଜେସନ୍ ଆଡ଼ମିନିଷ୍ଟ୍ରେସନର ଭୁଲ ବୋଲିକି ଆପୋଲୋଜିସ୍ ଲେଟର ଦେବା ଦରକାର। ସେଟା ବି ଦେଉନାହାନ୍ତି।